ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏବେ ତ ରାତି ଆସିକି 3ଟା ହେଲାଣି ଆଉ ଏବେ ଆମ ପ୍ୟାକିଂ ଶେଷ, ବାହାରି ପଡ଼ିବୁ ଏଇନା ଆମେ। ଗୋଟେ ଆମ ଏଇ ବର୍ଷର ଫାଷ୍ଟ ଟ୍ରିପ୍ ଆରମ୍ଭ ହେଇଗଲା ଆମର। ଏବେ ବାଜିଛି ଆସିକିନା ରାତି 3ଟା 20 ହେଲାଣି। ଆମେମାନେ ରେଡ଼ି, ପ୍ୟାକିଂ ସରିଲାଣି, ରେଡ଼ି। କୁଆଡ଼େ ଯାଉଛୁ, କ'ଣ କରୁଛୁ, କେମିତି କ'ଣ କରୁଛୁ, ଏନ୍ଜୟ ଦେଖିବା ଆଗକୁ। ଗୋଟେ ସରପ୍ରାଇଜ୍ ଅଛି। ଏ ବର୍ଷର ଫାଷ୍ଟ ଟ୍ରିପ୍ ଆମେମାନେ ଯାଉଛୁ ଫ୍ୟାମିଲି ସହିତ, ବହୁତ ମଜା ଲାଗୁଛି, ଏକ୍ସାଇଟେଡ଼ ପୁରା ଅଛୁ। ଦେଖାଉଛି କି କେମିତି ବାହାରିଲାଣି ଆସିକିନା 3:30। ତମ ରାତି 3:30ରେ ଲିପଷ୍ଟିକ୍ଟା କିଏ ତମର ଦେଖିବ? ଓହୋ, ଫଟୋଟା ରାତି 3:30ରେ ତମେ ଉଠେଇବ ନା କ'ଣ? ମୋ ମା ଆସିକି ମୋତେ କହୁଛନ୍ତି ଚାହା କର ପିଇବା 3:30 ରାତିରେ। ଆଉ ଗଲେ ବାଟରେ ପିଇବାନି? ପିଇବା ବାଟରେ। ମୋ ଝିଅ ରେଡ଼ି, ଯିବା ଯିବା। ଏ ଦୁଇ ଜଣ ଶୋଇଛନ୍ତି। ଏଥରକ ଯେହେତୁ ଆମେ ନିଜ ଗାଡ଼ି ନେଇଥିଲୁ, ଯେମିତିକି ମୋ ନଣଦେଇଙ୍କ ଗାଡ଼ି, ତ ନେଇକି ସେ ଯାଇଥିଲେ ଆମମାନଙ୍କୁ, ସେଇଥିପାଇଁ ବହୁତ ମଜା ଲାଗିଲା, ବହୁତ ଭଲ ବି ଲାଗିଲା। Thank you ସୂର୍ଯ୍ୟ ଭାଇ। ଯଦି ଗାଡ଼ିରେ ଗୀତ ନ ଲାଗିଥାନ୍ତା ନା, ମୁଁ ନିହାତି ଭାବରେ ଶୁଣିଥାନ୍ତି ଭାଇ ଭଉଣୀଙ୍କର ଝଗଡ଼ା। ମାନେ ଆଙ୍କର ଆଉ ଲିକିର ଏମିତି ଝଗଡ଼ା ହେଉଥାଏ ବାଟରେ ଗଲାବେଳକୁ, କହିବା କଥା ନାହିଁ।
ଭୁବନେଶ୍ୱର ପହଞ୍ଚିଲେ ମତେ କହିବେ, ମୁଁ ବୁଲୁ ଫୋନ କରିବି।
ମୁଁ ଏଇଥିପାଇଁ ଭାବୁଛି, ପଞ୍ଚୁ ଆଗରୁ ଭଲ ପାଠ ପଢୁଥିଲା, ଏଥର କଣ ପାଇଁ ସେ ଆଉ ପାଠ
ଅଛୁ।
ତଥାପି ଯାଉନି।
ନା।
ସେ ଚିହ୍ନି ପାରୁନି ଏତେବେଳେ ଯାଏ କଣ?
ପୁଅ ତ ବାବାକୁ ତ ଚିହ୍ନି ପାରୁନୁ।
ଉଠ।
ମାନେ ଏମିତି ଆମ ସିଚୁଏସନ ନା, ଘୁଞ୍ଚ, ଉଠ।
ଯିବା ଆଜ୍ଞା।
स्थान बहुत अच्छे लगा। देखो, भगवान की सेवा करता है।
ବାବା ଆଗରେ।
देखो देखो, मूर्ति है।
ତାକୁ ଡକ୍ଟର କହିଛି ମାସ୍କ ଖୋଲିବାକୁ।
ଭାଇ, ଗୋଟେ ଭଲ ଟିଫିନ ଷ୍ଟଲଟେ ରଖିବ ଆଉ।
ନାଇଁ ବାବା।
ହଁ।
ଜମା ମିଳିବନି।
ଏଇଟା ବଢିଆ ହେଇଛି।
ଜୟ ଜଗନ୍ନାଥ କି।
ମୁଁ ନର୍ଜରୀ କି ସର୍ଜରୀ କରିବି।
ପାଟି।
କିଛି ହବନି, କିଛି ହବନି। ଜୟ ଜଗନ୍ନାଥ। ଜୟ ମା ମଙ୍ଗଳା ମା।
ବାବା, ଶୀତ ହଉଛି କି? ଶୀତ। ପୁଅ କାଇଁ? ଓ ନା ନା, ସେ କହିଲେ ହଉଛି।
ଏ ତା ମୁଣ୍ଡ ଗଲା ରେ।
କୋଉଠି ଆସ।
ଏ ଝିଅ, ପୁଅ, ଝିଅ, ତୁ ଝିଅ ତ ମାମା କତିରେ ରହ, ଏମିତି ହୁଅନା।
ତମେ ଯାଜପୁର ଆଡେ ପଳେଇଲଣି, ପୁରୀ ଆସରେ। ଆମେ ସମୁଦ୍ର। ହଁ, ଆସ ଆସ, ଆସ୍ତେ ଆସ୍ତେ ଆସ।
କ'ଣ?
ଘଣ୍ଟାକୁ କେତେ? ଗୋଟେ ଦରକାର ଥିଲା। ଆଗରୁ କେତେ କେତେ?
ହୋଟେଲ ଟିକେ ନା, ଟିକେ 5 ମିନିଟ୍ ଯାଉ।
5-10 ମିନିଟ୍ ଯାଉ ସେ।
ଜଣେ ତ ବସିବ, ଦି ଜଣ ନେଇ କଣ ଲାଭ?
ରୁହ ରୁହ, ସେ 5-10 ମିନିଟ୍ ଯାଉ, ସେ ଆସୁ ଆଗେ।
ଆଗକୁ ଦେଇଦବ ନା ମା।
ଏ ମା।
ମା, ମା।
ମା, ଏ ମା, ବସିବେ, ଆସ।
ହେଲାଣି।
ପୁଅ ଯାନି, ପଳେଇଆ। ପୁଅ ପଳେଇ ଆସେ, ପଳେଇଆ ପଳେଇଆ।
ଏ ଭାଇ, ସେ ବୁଡ଼ିଗଲା।
ସେ କେତେ ବସେଇ ଦେଖ।
ଉଠି ବସି ପାରୁନି।
ପଳଉଛି ଆସ୍ତେ ଆସ୍ତେ।
ହଁ, ସେ ପଳଉଛି, ତାକୁ ଟିକେ ଡାଲକା ଦିଅ।
ତାକୁ ଟିକେ ଡାଲକା ନଦେଲେ ସେ ପଳଉଛି।
ମା।
ତତେ ନ ପଚାରି।
ଏ ଯୋଉ ଲହଡ଼ି ଆସୁଛି, ସିଆଡ଼େ ଯାଇକି ପାଣି।
ମାଆଙ୍କର ଏତେ ଡର ଯେ କହିବା କଥା ନାହିଁ। ସେ ବେଶୀ ପୁଅ ଝିଅ କାଳେ ପଳେଇବେ କୁଆଡ଼େ, ତାଙ୍କୁ ଖାଲି ଜଗିଥାଅ ଜଗିଥାଅ ହେଉଥାନ୍ତି। ଆମେ ଜଗିଥିଲୁ, କିନ୍ତୁ ସେ ବହୁତ ଡରୁଥିଲେ। ଯେହେତୁ ଛୋଟ ଛୁଆ ଆସୁଛନ୍ତି ମାନେ ତ ନିହାତି ଭାବରେ ସେମାନେ ଏନ୍ଜୟ କରିବେ ନା। ତ ଝିଅର ପୁଅର ମାନେ ଯେତେ ଆମେ କହୁଛୁ ଆସ ପାଣିରୁ ଆସ, ଆମ କଥା ସେ ଗୋଟେ ଦିନ ସେମାନେ ଶୁଣିବାର ନାହିଁ। ଝିଅ ତ ବହୁତ ଏନ୍ଜୟ କରିଛି, ପୁଅ ତ ଟିକେ ଶୁଣୁଥିଲା କଥା, ଝିଅର ମାନେ ଟୋଟାଲ୍ ଶୁଣିବାର ନାହିଁ। ସେ ଏତେ ମୋତେ ଲାଗୁଛି ସେ ଘରେ ଥିଲାବେଳେ ସେ କଥା ଶୁଣେ, ଏବେ ତ ଗଳାରେ ଗରେ ପାଣି ଖଣ୍ଡେ ପିଇଥିବ ସେ ଲୁଣି ପାଣି ଯେମିତି ସେ ହେଉଥିଲା। କ୍ଷୀରା। କ'ଣ? ଡାକେ ତାକୁ, ଡାକେ, ଏଠି ଡାକେ। ଆମର ଗାଧୁଆ ସରିଗଲା, କିନ୍ତୁ ନିକି ପୁଅ ଟୋଟାଲି ଆସୁନି। ତାକୁ ସବୁ ତୋଡ଼ିକିନା ଧରୁଛନ୍ତି, ସେ ଆସୁନି। ଗାଧୁଆ ପାଧୁଆ ଶେଷ, ଏବେ ଯିବୁ ମନ୍ଦିର ଆଉ ଆଗେ ଫ୍ରେଶ୍ ହେଇଯିବୁ, ପୁଣି ମନ୍ଦିର ଯିବୁ। ନାଇଁ ବୁଡ଼ିବ।
ଓଲଟା ବସିଗଲେ ଏତେ ମଜା ଲାଗୁଛି ନା।
ଆରେ, ଏଟା ଡିପୋଜିଟ୍ କାଉଣ୍ଟରଟା ଏଇଠି ଅଛି।
ଭିଡ଼ କହିବା କଥା ନାହିଁ, ଏତେ ଭିଡ଼ ଭଗବାନ। ଆଜି ବଡ଼ ଏକାଦଶୀ ଥିଲା ତ ବଡ଼ ଏକାଦଶୀରେ ଏତେ ଭିଡ଼ ମନ୍ଦିର, ମାନେ ଦର୍ଶନ କିନ୍ତୁ ବହୁତ ବଢ଼ିଆ ଆସିଲା ଠାକୁରଙ୍କର, କିନ୍ତୁ ବହୁତ ଭିଡ଼। ଭିଉ ଦେଖନ୍ତୁ।
କାଇଁ ପାଟିରେ କାଇଁ ଦେଖିଆ। କୋଉ ପଟେ ଅଛି? ଏଇଥିପାଇଁ ପଳେଇବା କଥା, ମୁଁ ପାଖାପାଖି ରହିଛି।
ଆମର ଆକ୍ଚୁଆଲି ବହୁତ ପ୍ରୋଗ୍ରାମ୍ ଥିଲା, ଯେମିତିକି ପୁରୀ ବୁଲା ସରିଲା ପରେ ଧଉଳି ବୁଲିବୁ ଆଉ ମାତା ମଠ ଯାଇଥାନ୍ତୁ, ବହୁତ କିଛି ପ୍ରୋଗ୍ରାମ୍ ରଖିଥିଲୁ, କିନ୍ତୁ ସବୁ ଗଲା, ନଷ୍ଟ ହେଇଗଲା। ଯେମିତି କାହିଁକିନା ଆମକୁ ପୁରୀ ମନ୍ଦିର ଭିତରେ ଆମକୁ ଏତେ ଟାଇମ୍ ଲାଗିଲା ଯିବା ପାଇଁ, ଠାକୁର ଦର୍ଶନ କରିବା ପାଇଁ, କହିବା କଥା ନାହିଁ। ବହୁତ ସମୟ ଆମେ ଖରାରେ ଠିଆ ହେଲୁ, ବହୁତ ସମୟ ଲାଇନ୍ରେ ଠିଆ ହେଲୁ। ଛୋଟ ଛୁଆକୁ ଲାଇନ୍ରେ ଧରି ଠିଆ ହେବା ଭାରି କଷ୍ଟ ସତରେ, କିନ୍ତୁ ଜଗା ଦର୍ଶନ ହେଲା ବହୁତ ଭଲରେ ଆଉ ଏନ୍ଜୟ ତ କଲୁ।